ଜୟ ଜଗନ୍ନାଥ, ନମସ୍କାର। ମୁଁ ଶୁଭଶ୍ରୀ ଆପଣମାନଙ୍କୁ welcome କରୁଛି ବ୍ଲଗ୍ ୱିଥ୍ ବ୍ରହ୍ମାଶ୍ରୀକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିହାତି ଭାବରେ ଭଲରେ ଥିବେ ବୋଲି ମୋର ଆଶା। ଆଉ ଏଇଠି ଦେଖନ୍ତୁ, ଆମେମାନେ ଦୁଇ ଜଣ ଯାକ ଆଜି ସକାଳୁ ସକାଳୁ ବାହାରିଛୁ। ଗାଧୁଆ ପାଧୁଆ ହେଇନି, ଟିକେ ଯାଉଛୁ କ'ଣ ଟିକେ ନେଇକି ଆସିବୁ ଖାଇବା ପାଇଁ। ମୁଁ ଟିକେ ତାକୁ ସାଙ୍ଗରେ ନେଇଯାଉଛି, ଚାଲ ଯିବା, ଯାଇକି ନେଇକି ଆସିବା। ଆଜି ହେଲା ଶେଷ ପାଳି ଖୁଦୁରୁକୁଣୀ। ତ ଆଜି ଦିନ ସାରା କ'ଣ କରୁଛୁ, କୁଆଡ଼େ ଯାଉଛୁ, କୁଆଡ଼େ ନାହିଁ, ସବୁକିଛି ଆପଣମାନଙ୍କ ସହିତ ସେୟାର ହେବ। ଯେହେତୁ ଭୁବନେଶ୍ୱରରେ ଅଛି, ତ ଏଠି ପୂଜା କରିବି ଆଉ ଏଠି ପଳେଇବି। ସ୍ନେହା ଘରେ ପୂଜା ହେଉଛି ନା, ସ୍ନେହା ଘରେ ପୂଜା ହେଉଛି, ତ ତାଙ୍କ ଘରକୁ ଯାଇକି କରିକି ଆସିବା ପୂଜା। ତ ଚାଲନ୍ତୁ ତାହେଲେ, ଆମେ ଏବେ ଟିକେ ଯାଉଛୁ ଯେଉଁଠିକି ଖାଇବା ପାଇଁ, ମୁଁ ଦେଖାଉଛି ଆପଣମାନଙ୍କୁ।
ଯାଉଛି ନା ଖାଇବାକୁ, ଆଖା ସକାଳୁ ସକାଳୁ ଖାଇବାକୁ।
କି ପାର୍ଟି ଗଲ? କି ପାର୍ଟି ହେଉଛି?
ଜିଜୁଙ୍କ ସହିତ ଗପୁଛି, ତାପରେ ଖାଇଦବ ସେ ପରିବା ବାରି।
ନେଇକା।
ଆଉ କଣ ନବା? ଆଉ କିଛି ନବାନି, କରୁଛୁ ବା।
3ଟା 20, 7 ନବ 3ଟା 20, 4ଟା 3 20।
ଏଗୁଡ଼ା କୋଉ ଶାଗ ଆଉ ସେଟା କୋଉଟା?
ସେ ଗୋଟା, ଇଏ ବି କୋଶଳା, ସିଏ ବି କୋଶଳା। ସେଟା ହେଲା ଖଡ଼ା।
ଶାଗ କଣ ଜାଣିନି, ଶାଗ କିଣିବାକୁ ଯାଇଛି ମୁଁ।
ହଁ, ପିପଲୁ ତା ଜୀବନ କାଳରେ କେବେ ପଇଡ଼ ପିଏନି। ମୁଁ ତାକୁ ଦିଟା ପଇଡ଼ ପିଏଇଛି ଜବରଦସ୍ତି। ମୁଁ ବି ପିଇଲି ଦିଟା। ଆକ୍ଚୁଆଲି ଟିକେ ପିଇଲା ପରେ ଟିକେ ଶାନ୍ତି ଲାଗୁଛି। ପଇଡ଼ଟା ବହୁତ ଭଲ ଲାଗେ, ଦେହ ପାଇଁ ବହୁତ ବଢ଼ିଆ।
ଦିଟା ପିଏଇଛି।
ଆଉ ତା ସାଙ୍ଗରେ ଆମେ ପରିବା ମାର୍କେଟିଂ କଲୁ। ଆଉ ମାଉସୀ ପାଇଁ ଗୋଟେ ପଡ଼ିବ ନାହିଁ, ପଇଡ଼।
କହିବି ତାକୁ ଆସିକି ପଡିବ ଦୋକାନ ଯାଇକି କହୁଛି ପଡିବ ଦେଲ ପଡିବ।
ତ ମାଉସୀ ପାଇଁ ଗୋଟେ ପଇଡ଼ ଆଉ ତା ସାଙ୍ଗରେ ଆମର ପରିବା ପତ୍ର, ପରିବା ତ କିଛି ନୁହଁ ଆମ ପାଖରେ, ଶାଗ ନେଇକି ଯାଉଛୁ। ତାକି ଶାଗ ଖାଇଲେ ଭଲ ଦେହ ଟିକେ।
ଆଖି ଦେଖାଯିବ।
ସେୟା ତ, ଚାଲନ୍ତୁ ଯିବା ଘରକୁ।
ପଡିବ ପିଆ।
ପଡ଼ିବ ପିଇବା।
ଜିଜୁ, ତମ ପାଇଁ ସରପ୍ରାଇଜ, ମୁଁ ରିଭିଲ୍ କରିବିନି। ବିରକ୍ତ ଲାଗୁଛି ଜମା ଭଲ। I hate stair. ସେଠି ଚଢ଼ି ଚଢ଼ି ମଣିଷ ମରିଯିବ। ପେସେଣ୍ଟ ଲୋକକୁ ସେଠି କରୁଛନ୍ତି ନହେଲେ କ'ଣ?
ଝିଅ ପୁରା ବାଛିବାରେ ବ୍ୟସ୍ତ, ଆଉ ତା ସାଙ୍ଗେ ଶାଢ଼ୀଟା ଗୋଟେ। ତ ଆମେମାନେ ପଳେଇ ଆସିଲୁ ମା ତାରିଣୀ ବସ୍ତ୍ରାଳୟରୁ। ଆମମାନଙ୍କର ଦେଖ ଟ୍ୱିନିଂ।
ମୋର ଦେଖି।
ତୁ ମୋଠୁ ଦେଖିକି କିଣିଛୁ। ତ ଆମେମାନେ ଏବେ ଯାଉଛୁ ମାର୍କେଟ ବିଲ୍ଡିଂ ଭିତରକୁ, ଆଉ ଆମେ କିଛିଟା ଜିନିଷ କିଣିବୁ ଯାହା ଆମକୁ ଦରକାର ଅଛି। ତ ଚାଲନ୍ତୁ ଯାଇକି କିଣିକି ନେଇକି ଆସିବା। ଆଉ ହଁ, ସେ ଆମର ବର୍ଥଡେ ୱିକ୍ ଆସୁଛି ତ ସେଥିପାଇଁ ଟିକେ କିଣା କିଣି ଆଉ।
ସେଟା କେମିତି ମୋଡ଼ନ୍ତି ସେଟା ମୁଁ ବି ଜାଣିନି। ମୁଁ ବି ସ୍ପାର୍କଲର ଭାବେ କେତେ।
ବର୍ଥଡେ ବେଲୁନ ଦଉନ, ବଡ଼ଟେ ବଡ଼ଟେ।
ବେଲୁନ କାଇଁ ନେଉଛୁ କିରେ?
ନା, ଏ କେଡ଼େ ବଡ଼ ହବ? ବହୁତ ବଡ଼ ହବ।
ସେଇଟା କେତେ ଟଙ୍କା? ଏଇଟାକୁ ପ୍ରାଇସ୍ କେତେ?
100କୁ 100 ଟଙ୍କା।
ମାନେ ଗୋଟେ ଟଙ୍କାଟେ, ମାନେ ଗୋଟେ ଟଙ୍କାଟେ।
ଛୋଟ ମାନେ ତ ଏଇ ନର୍ମାଲ ଏମିତି ହିଁ ଆସିବ।
ତ ବଡ଼ ରହିବ କିନ୍ତୁ ଫୁଲେଇଲେ ଟିକେ।
ବଡ଼ ତ ରହିବ ଯାହା ବି। ଆପଣ କ'ଣ ମାନେ କୋଉ ସାଇଜ୍ ବାଲା? ମିଡ଼ିୟମ୍ ସାଇଜ୍?
ମିଡ଼ିୟମ୍ ମାନେ ଏଇ ସାଇଜ୍ ବାଲା ମୁଁ ୟାର ହିଁ ଯଦି ତ ଥିବ।
ସାଇନିଂଟା ଲାଇଟ୍ ପଇଲେ ଆସେ, ସାଇନିଂଟା ଏମିତି ନର୍ମାଲ।
ନର୍ମାଲ ଆସିବନି।
ତ ସେତେବେଳେ ମୁଁ ତ ମାର୍କେଟରୁ ପଳେଇ ଆସିଲି, ଆଉ ପଳେଇ ଆସିକି ପୁରା ଫୁଲ୍ ବ୍ୟସ୍ତ, ଏଟା ସେଟା ଯୋଗାଡ଼ ଯନ୍ତ୍ର କଲି। ଆଉ ସେଇଥିରେ ଆମର ପିପଲୁର ମୋର ଏବେ ବାହାରିଛୁ ଆମେ ଯିବା ପାଇଁକା। ଆମର କାଇଁ ମୁହଁ ଲୁଚୁଛୁ?
ମୁଁ ରେଡ଼ି ହେଇନି, ସେ ମୋତେ ନବ।
ଓ ଆଚ୍ଛା, ତ ଆମେମାନେ ଆକ୍ଚୁଆଲି ଦୁଇ ଜଣ ଯାକ ଏବେ ବାହାରୁଛୁ ହେଲା ଯିବା ପାଇଁକା ସ୍ନେହା ଘରକୁ। ସେଠି ଠାକୁରଙ୍କର ପୂଜା ଅଛି, ମାନେ ମା ଖୁଦୁରୁକୁଣୀଙ୍କର ଆଜି ଲାଷ୍ଟ ପାଳି। ତ ଠାକୁରଙ୍କୁ ଆଜି କ'ଣ ହବ ସେଇଟା ଲାଷ୍ଟଟା ଦୁହୁଡ଼ି ହବ, ମାନେ ନିଆଁ ଲଗା ହବ ଗୋଟେ ଜାଗାରେ। ସେଇଟା ବି ବହୁତ ଇଣ୍ଟରେଷ୍ଟିଂ ଅଛି। ଭିଡ଼ିଓ ବଢ଼ିଆ ଲାଗିବ ଆପଣମାନଙ୍କୁ, ନିହାତି ଭାବରେ ଦେଖନ୍ତୁ। ତ ଚାଲନ୍ତୁ ଯିବା ଆଉ ତାଙ୍କ ଘରକୁ। ଆଉ ତ ସମସ୍ତେ ଆମେମାନେ ଚାଲିଲୁ ପୂଜା କରି, ଆଉ ଦେଖେଇବି ଆପଣମାନଙ୍କୁ କେମିତି କରୁଛୁ, କ'ଣ କ'ଣ ସବୁ କରୁଛୁ ସେଇଠି।
ନଦୀକୁ ଯାଇ ଲୋ ନଦୀକୁ ଯାଇ, ସ୍ନାନ ସାରି ମନେ ମଙ୍ଗଳା ଧାଇ ଲୋ ମଙ୍ଗଳା ଧାଇ, ଓଦା ବସ୍ତ୍ରେ ନଦୀ କୂଳରେ ବସିଲୋ କୂଳରେ ବସି, ବାଲୁକା ପୂଜନ୍ତି ବାଳିକା ମିଶି ଲୋ ବାଳିକା ମିଶି, ହସ ହସ ହୋଇ ଗୃହେ ଫେରିଲେ ଲୋ ଗୃହେ ଫେରିଲେ, ବସ୍ତ୍ର ପାଲଟିଣ ଫୁଲ ଗୁନ୍ଥିଲେ ଲୋ ଫୁଲ ଗୁନ୍ଥିଲେ, ତରାଟ ମନ୍ଦାର ଅଶୋକ ଯାଇ ଲୋ ଅଶୋକ ଯାଇ, ରଙ୍ଗଣୀ ମାଳତୀ ସୁଷମା ଜଇ ଲୋ ସୁଷମା ଜଇ, କାଠ ଚମ୍ପା ରଙ୍ଗ।
କୋଉଠି ଗୋଟେ?
ଏ କାହ୍ନା ଭାଇକୁ ଫୋନ କରିଦେଲ, ସେ ଭୋଗଟା କାଟିଦେଲା, ଫୋନ କରିଦେଲେ।
ଏ ରହ, ଏଥିରେ କାଇଁ ଭୋଗ ରଖିଲୁ?
ଏଇଠି ଉଠିଯିବା ନା, ସେଥିରେ ଜାଗା ହବନି। ଆସିବେ ତ ଆଉ, ପାଖରେ ତ ଅଛନ୍ତି ଆଉ।
କେତେ ଜଲ୍ଦି ଗଣେଶ ପୂଜା ହେଇଗଲା, ମୁଁ ଗୋଟେ ମୂର୍ତ୍ତି ବି ଦେଖିନି।
ହଁ, ବଢିଆ, ଏକାଥରେ ମାଙ୍କୁ ପ୍ରସନ୍ନ କଲୁ।
ପାଣି ପିଟି ଉପର।
ପ୍ରୀତି, ମୁଁ ସେ ନଡ଼ିଆଟା ଫଟେଇବି ତ ଯୋଉଟା ବସା ହେଇଥିଲା।
ମନେଇ ଦବ, ପଠେଇ ଦିଟା।
ଫଟୋ ମୁଁ ଦିଅ।
ଭଲସେ ପିପଲୁ, ଡ୍ରେସଟା ଅଛି, ଲାଗିଯିବ। ଦୀପଟା ଆର ଆଡ଼େ ମୁହେଇଲୁ।
ରହିଥା, ରହିଥା, ରହିଥା।
ପୂଜା ସାରିକି ଆସିକି ଜଷ୍ଟ ଏବେ ଆମେ ଘରେ ପହଞ୍ଚିଲୁ ଆଉ ଭୋଗ ବି ଖାଇନେଲୁଣି ପିପଲୁର ମୋର ମିଶିକି। ତାପରେ ଏବେ ବାସ୍, ଏବେ ମୁଁ ମୋର ଭାବୁଛି କି ବ୍ଲଗ୍ଟାକୁ ଆଜି ଏଇଠି ଏଣ୍ଡ କରିବା, କାହିଁକି ନା ବହୁତ ଲେଟ୍ ହେଇଗଲାଣି, 11ଟା ବାଜିଲାଣି। ତ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆମେ ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ଏବେ ମୋତେ ଦେଖୁଥାନ୍ତି, ନିହାତି ଭାବରେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଯେଉଁମାନେ ଆଗରୁ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରିବେ ଆଉ ସେୟାର କରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଣ୍ଡ କରିବା। ଆମେ ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ତେବେ ତକ ପାଇଁକା ରହୁଛି। ଜୟ ଜଗନ୍ନାଥ, ନମସ୍କାର।